ସକାଳୁ ସକାଳୁ ମୁଁ ବେଡ଼ରୁ ଉଠିଲା ବେଳେ ସବୁବେଳେ ଠାକୁରଙ୍କୁ ଡାକିକି ଉଠେ, ପ୍ରଭୁ ଆଜି ଦିନଟା ମୋର ଭଲରେ କଟୁ। ଯେହେତୁ ସେଦିନ ଶୁକ୍ରବାର ଥିଲା ଆଉ ରିଧି ବହୁ ଦିନରେ କହିଥିଲା ମାମା ଟିକେ ମଟନ ଆଣିବ ବୋଲି, ତ ସକାଳୁ ସକାଳୁ ଚାଲିଗଲି ମଟନ ଦୋକାନକୁ। ମଟନ ଦୋକାନରେ ପହଞ୍ଚିଲା ବେଳକୁ ପ୍ରବଳ ଭିଡ଼। ମୁଁ ଯାଇ କହିଲି, ଭାଇ ମୋତେ 200 ଟଙ୍କାର ମଟନ ଦେବେ କି? କାରଣ ମଟନ କେଜି ହେଉଛି 750 ଟଙ୍କା ଆଉ 200 ଟଙ୍କାରେ 250ରୁ ଟିକେ ଅଧିକ ହେବ। ଆମ ଘରେ ହଜବେଣ୍ଡ ହେଉଛନ୍ତି ପିଓର ଭେଜିଟେରିଆନ୍ ଆଉ ରିଧି ଖାଏ ମଟନ କିନ୍ତୁ ବହୁତ କମ୍ ଖାଏ, ମୁଁ ମଧ୍ୟ ବହୁତ କମ୍ ଖାଏ। ତେଣୁ 250 ଗ୍ରାମ ମଟନ ଆଣିଲେ ଆମର ଦୁଇଥର ହେଇଯାଏ। ମଟନ ବାଲା ଭାଇ 200 ଟଙ୍କାର ମଟନ ଶୁଣିକି ମୋତେ କହିଲେ, ମ୍ୟାଡ଼ାମ୍ ଆପଣଙ୍କୁ ଅଧଘଣ୍ଟେ 45 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ, ଯେଉଁମାନେ ଅଧିକ ମଟନ ନେବେ ସେମାନଙ୍କୁ ଆଗ ଦେବି, ତାପରେ ଆପଣଙ୍କୁ ଦେବି। ମନ ଦୁଃଖରେ ବାଧ୍ୟ ହୋଇକି ଅଧଘଣ୍ଟେ ଅପେକ୍ଷା କଲା ପରେ ମୋତେ ମଟନ ମିଳିଲା। ଘରକୁ ଧରି ଆସି ଛେଚା ମସଲାରେ ଏକଦମ ଦେଶୀ ଷ୍ଟାଇଲରେ ପୁରା ନାଲି ନାଲି ମଟନ ଝୋଳ କରିଦେଲି ଆଉ ତା ସହିତ ପତଳା ପତଳା ଚକୁଳି ପିଠା ବନେଇ ନେଲି। ରିଧି ସ୍କୁଲରୁ ଆସିକି ଖାଇ ତା ମନ ମଧ୍ୟ ଖୁସି ହେଇଗଲା। ଆଉ ମଟନର କଲର୍ ଆଉ ଟେଷ୍ଟ ଏତେ ବଢ଼ିଆ ଥିଲା ଆଉ ଚକୁଳି ପିଠା ସହିତ ଏତେ ବଢ଼ିଆ ଲାଗୁଥିଲା, ମୋର ମନ ଦୁଃଖ କୁଆଡ଼େ ଉଭେଇଗଲା। ଆଉ ସାଙ୍ଗମାନେ କହିଲେ ଦେଖି ଆପଣଙ୍କ ଏରିଆରେ ମଟନ କେଜି କେତେ ଅଛି?